ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ଭାରତୀୟ ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ସମର୍ଥ। ସମୁଦ୍ରରେ ବଢ଼ିବ ଭାରତର କ୍ଷମତା। ଭାରତୀୟ ନୌସେନା ସ୍କ୍ୱାଡ୍ରନରେ ସୋମବାର ଏକ ନୂଆ ଜାହାଜ ସମର୍ଥ ସାମିଲ ହୋଇଛି। ଏନେଇ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି, ସମର୍ଥ ଏକ ବହୁ ଉଦ୍ଦେଶ୍ୟ ଜାହାଜ। ଏହା ସମୁଦ୍ରରେ ଭାରତର ଯୁଦ୍ଧ କ୍ଷମତାକୁ ବଢ଼ାଇବ। ଡରାଇଲାଣି ପରିବା ଦର। ବାଇଗଣ 80କୁ ପୋଟଳ 100। 500 ଟଙ୍କାର ପରିବା ଆଣିଲେ ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନି ଦର। ଗଲା 4 ମାସ ହେଲାଣି ଖସୁନି ପରିବା ଦର। ସବୁ ପନିପରିବା 80 ଟଙ୍କା ଉପରେ। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କୁ ବାଧୁଛି ପନିପରିବା ଦର। ରାଜଧାନୀ ଭୁବନେଶ୍ୱରରେ ବାଇଗଣ କିଲୋ 80 ଟଙ୍କା, ଟମାଟୋ 80 ଟଙ୍କା, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ହାତ ମାରିବ ସବୁ 80 ଟଙ୍କା ଉପରେ। ପୋଟଳ, ଝୁଡ଼ଙ୍ଗ କିଲୋ 100 ଟଙ୍କା, କଖାରୁ, ଅମୃତଭଣ୍ଡା 40 ଟଙ୍କା ରହିଛି। ବର୍ଷା ନାହିଁ କି ବାତ୍ୟା ନାହିଁ, କାହିଁକି ବଢୁଛି ପରିବା ଦର? ବ୍ୟବସାୟୀ କହୁଛନ୍ତି, ପ୍ରତିଦିନ ଯେତିକି ପରିବା ଦରକାର ସେତିକି ମାର୍କେଟକୁ ଆସୁନି, ସେଥିପାଇଁ ବଢୁଛି ଦର। ବର୍ତ୍ତମାନ ଦର ଖସିବାର କୌଣସି ସମ୍ଭାବନା ନାହିଁ। ତିନୋଟି ଏଆଇ ଉତ୍କର୍ଷ କେନ୍ଦ୍ର ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅକ୍ଟୋବର 15 ତାରିଖରେ ନୂଆଦିଲ୍ଲୀଠାରେ ସ୍ୱାସ୍ଥ୍ୟସେବା, କୃଷି ଏବଂ ସ୍ଥାୟୀ ସହର ଉପରେ ତିନୋଟି AI Centre of Excellence COE ଘୋଷଣା କରିବେ। ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଏହି ତିନୋଟି ଉତ୍କର୍ଷ କେନ୍ଦ୍ରକୁ ଶୀର୍ଷ ଶିକ୍ଷାନୁଷ୍ଠାନ, ଶିଳ୍ପ ଅଂଶୀଦାର ଏବଂ ଷ୍ଟାର୍ଟ ଅପ୍ ମାନେ ନେତୃତ୍ୱ ପ୍ରଦାନ କରିବେ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ଅର୍ଥଶାସ୍ତ୍ରୀ ପାଇବେ ନୋବେଲ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ଅର୍ଥଶାସ୍ତ୍ରୀଙ୍କୁ ମିଳିତ ଭାବେ ନୋବେଲ ପୁରସ୍କାର। 2024 ବର୍ଷ ଲାଗି ତିନି ବିଖ୍ୟାତ ଅର୍ଥନୀତିଜ୍ଞ ଡାରେନ୍ ଏସମୋଗ୍ଲୁ, ସାଇମନ ଜନସନ ଏବଂ ଜେମ୍ସ ଏ ରବିନସନ ଏହି ସମ୍ମାନ ପାଇବେ। Royal Swedish Academy of Sciences ପକ୍ଷରୁ ସୋମବାର ଏହି ଘୋଷଣା କରାଯାଇଛି। 5G ପରେ ଏବେ ଭାରତରେ ମିଳିବ 6G internet ସେବା। ବର୍ତ୍ତମାନ ଭାରତରେ 4G ଏବଂ 5G internet ସେବା ଉପଲବ୍ଧ ଥିବାବେଳେ ଖୁବ୍ ଶୀଘ୍ର ଭାରତରେ 6G internet ସେବା ଉପଲବ୍ଧ ହେବ। ଏନେଇ ଅକ୍ଟୋବର 15 ଅର୍ଥାତ୍ ଆଜି ରାଜଧାନୀ ଦିଲ୍ଲୀର ବିଶ୍ୱ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲି ଡବ୍ଲ୍ୟୁଟିଏସ୍ର ବୈଠକ ଆରମ୍ଭ ହେବ, ଯେଉଁଥିରେ ଅକ୍ଟୋବର 24 ପର୍ଯ୍ୟନ୍ତ 190 ଦେଶର ପ୍ରତିନିଧିମାନେ ପ୍ରାୟ 6G, artificial intelligence ଇତ୍ୟାଦି ବିଷୟରେ ଆଲୋଚନା କରିବେ। ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଅସମୟରେ ପୁରା ନୁହେଁ, ଅଧା ଜମି ବିକ୍ରି କରିପାରିବେ। ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଅସମୟରେ ପୁରା ନୁହେଁ, ଅଧା ଜମି ବିକ୍ରି କରିପାରିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟରେ ହେବ ରେରା ଆଇନର ବଡ଼ ପରିବର୍ତ୍ତନ। ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର କୌଣସି ଆବଶ୍ୟକତା ନାହିଁ। ପାଟ ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ଏହା ସହ ଦଲାଲମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ। ମନ୍ଦ ଉଦ୍ଦେଶ୍ୟ ରଖି ଅବହେଳା କରିବା ଓ ଏହାର ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକଙ୍କୁ ରାଜସ୍ୱ ସେବା ଦେବାର ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦାଦନ ସମସ୍ୟା ନିରାକରଣ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠିତ। ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତିରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ ଓ ବିଭାଗୀୟ ସଚିବମାନେ ସଦସ୍ୟ ଭାବରେ ରହିଛନ୍ତି। ଏଥର ଦୀପାବଳିରେ ଫୁଟିବନି ବାଣ, କଟକଣା ଜାରି କଲେ ସରକାର। ଏଥର ବି ଦୀପାବଳିରେ ଫୁଟିବନି ବାଣ। ପୁଣି ଥରେ ଦିଲ୍ଲୀରେ ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି ସରକାର। ଦିଲ୍ଲୀ ଏନସିଆରରେ ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବାକୁ ମନା କରିଛନ୍ତି। ତେବେ ଆଗାମୀ 2025 ଜାନୁଆରୀ 1 ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ଜାରି କରିଛନ୍ତି ସରକାର। ଏମିତିକି ଦିଲ୍ଲୀରେ ଅନଲାଇନ ବାଣ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର।
କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ 16 ତାରିଖରେ 10 ଜିଲ୍ଲା ଏବଂ 17 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଆଗାମୀ 16 ତାରିଖ ଓ 17 ତାରିଖରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ 17 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଏବଂ ମୟୂରଭଞ୍ଜ। ସେହିପରି 17 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି।